3ଟା, 6ଟା, 7, 8ଟା ହେଲାଣି।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ଆଜି କ'ଣ ଦେଇ, ଆଜି କ'ଣ କିଲୋ? ହଁ, ଆଜି ସୁଦଶା ବ୍ରତ, ସେଥିପାଇଁ ଆମ ଘର ଦେଖନ୍ତୁ ପୁରା ମସ୍ତ କରାହେଇଛି। ଭାଉଜ ସକାଳୁ ଉଠିକି ଝୋଟି ଫୋଟି ପକେଇ ଦେଇଛନ୍ତି। ଦେଖନ୍ତୁ, ପୁରା ଝୋଟି ମସ୍ତ ଭାବରେ ପକା ହେଇଛି। ମୋ ଦେଇ, ବାପା, ଭାଉଜ ଏକରେ ବସିଛନ୍ତି ଆଉ ଆମ ପୁଅ ଏକରେ ତାର ଖାଉଛି। ଦେଖନ୍ତୁ, ପୁରା ମସ୍ତ ଭାବରେ ପକା ହେଇଛି। ମସ୍ତ ମାନେ ନର୍ମାଲି ହିଁ ପକା ହେଇଛି। ଏଇଠି ଆମ ଠାକୁର ଘର, ଆରି ଭିତରେ ଦେଖନ୍ତୁ, ଏଇଟା ଆମ ଠାକୁର ଘର। ଭାଉଜ ପୁରା ସବୁ କରିଦେଇଛନ୍ତି, ପୂଜାପୂଜି କରିସାରିଲେଣି। ଦେଇ, ଏ ଦେଇ, ଦେଇ, ପିଠା କରିବା ନେଇ କିଲୋ?
ଢାଳି ଦଉ, ସେ ଖାଇବ ଆଉ ସେ ନିଜେ ଢାଳିକି।
ଆରି ପାଇଁ ଆମ ଲକ୍ଷ୍ମୀ ଘରୁ ପଳଉଛନ୍ତି। ମୁହଁକୁ ଦେଖ କେମିତି ଫୁଲେଇଛି ହାଣ୍ଡି ଭଳିଆ।
ସୁଦଶା ବ୍ରତରେ ଆମର ଆରମ୍ଭ ହେଇଯାଇଛି ରୋଷେଇ କାର୍ଯ୍ୟ। ଏପଟେ ବୋଧେ ନାଗି ପଡ଼ିଛନ୍ତି ଦୁଇ ଭଉଣୀ। ଏ ଦେଖନ୍ତୁ ଏପଟେ, ହଁ, ଦୁଇ ଜଣ ଗେଲି କହିଲାଣି, ଦେଖୁଛ ନା କି ନା ଦି ଜଣ ପୁଅ, ଦି ଜଣ ଗେଲି ଏପଟେ ନାଗି ଯାଇଛନ୍ତି। ଆଉ ଏପଟେ ଆମର ପିଠା ପ୍ରସ୍ତୁତ ହେଇଛି। ଏ ପିଠାଟା କାହା ପାଇଁ?
ଡେଲି ଏରା
ପୁଅ ପାଇଁ। ଆଉ ନାଗନା ନାଗନା।
ବଡ ଟାଙ୍ଗିଆଟା କତିକି ସେ ଯାଉଛି ହେଲା।
ଏ ଧନ, ପଳେଇ ଆସିଗଲା କାଠ। ବାପା ନେଇକି ଆଇଲେଣି କାଠ। ଦେଖୁଛ ନା ବାପା କେତେ ସାହାଯ୍ୟ କରୁଛନ୍ତି। ତମେ ନହେଲେ ଏତିକି କରିକି ନା କରିପାରନ୍ତିନି ରୋଷେଇ। ବାପା ସବୁ। ମୁଁ କ୍ଷୀରି ଖାଇମିନି, ସିମେଇ ମୁଁ ଖାଇମି। ଏଇଠି ପକେଇଦେଲୁ କି ଇଏ ନା ଖାଲି ସିମେଇ ଗୁରା ନା ଇଏ ପକେଇଛୁ? ଖାଲି ସିମେଇ ନା? ଖାଲି ସିମେଇ ଯଦି ଖାଇବି।
ଜଳଉଛ କମେ ଅଧ ଦୂର ଯାଉଛ, ନିଭେଇ ଦିଅ।
ହଁ, କେତେ କଷ୍ଟରେ ବାପା ଆଣୁଛନ୍ତି କାଠ, ତମେ ଏଠି ଏଇ
ପାଚେଲା ପିଜୁଳିଟେ।
ଅଛି ପାଚିଲା ପିଜୁଳି। ଓହୋ, ମୋ ପାଇଁ ଟିକେ ଆଣରେ, ମୁଁ ଦାନ୍ତ ଘଷିନି, କଣ ଖାଇମି? କାଲି ଗୀତାର ମୋର ଠକାମିର ଶିକାର ହେଇଛୁ, କାହିଁକିନା ଗୀତାନି ମୁଁ କାଲି ଆମେ ଯାଇଥିଲୁ ମାର୍କେଟିଂ କରିବା ପାଇଁ। ଏଇ ଆଳୁ ଖରାପ ଆଳୁ ଦେଇ ଦେଇଛନ୍ତି, ଖରାପ ବୋଇତାଳୁ। 35 ଟଙ୍କା ଦେଇ ଗୀତାନି ବୋଇତାଳୁ ଆଣିକି ଆଇଲା। ଦେଖିଲା ସୁଧୁ ପଚାଟା। କହିଲା ଗୋଟା ବୋଇତାଳୁ ନେବା। ଆମେ ଗୋଟେ ଦେଖିନି ବାପା, ଆମେ ବୋଇତାଳୁଟାକୁ ଉପରୁ ଦେଖିନି, ପୁରା ଭଲ ଦେଖାଯାଉଥିଲା ନା ଗୀତାନି? କରୁ ଶାଗରେ ଭାଜି ଖାଇଦେ, ମସ୍ତ ଲାଗିବନି ନା? କିନ୍ତୁ ଦେଖିଲା ବେଳକୁ ତା ଭିତରଟା ପୁରା ଫମ୍ପା, ପୁରା ପାଣି। ଆଉ ଏପଟେ ମୋ ନାନୀ ତାରେ ବସେଇଲାଣି ଭଜା କରିବା ପାଇଁ। ଭଜା କରିବା ପାଇଁ ଏମିତି କିଏ କାଟେ, ମୁଁ ପ୍ରଥମ ଥର ଦେଖୁଛି। ଭଜା କରିବା ପାଇଁ ସରୁ ସରୁ କରି କାଟନ୍ତି ହେଲା। ହଁ, କଣଟା? ସିଏ ବା କହିଲା ମୁଁ ଯିବ ବୋଲି ସେଠିକି, କୁଳି ଧୋଇବା ପାଇଁ ରାଗିଛି। ପଚାରୁନ, ସେଟା କୋଉଠି ଅଛି? ମୁଁ ରୁହ ବାବା, ତ ମୁଁ ଧଳାଟେ ଦେବି ନା ଧଳାଟେ। କି ରୋଷେଇ କରୁଛି କମ, ଖାଉଛି ଅଧିକ, ଜାଣିଛ ନାନୀ? ସେ ତାର ଖାଇବ ବୋଲି ଦାନ୍ତ ଘଷୁଛି। ଇଏ ତାର ଦେଖନ୍ତୁ ଭଜା ବସେଇଛି ଏପଟେ, ଏପଟେ ତାର ଖାଇବା ନାଗିଛି। ତୁ ତାର କାମରେ ଧ୍ୟାନ ଦେ ହେଲା, ନହେଲେ ଯଦି ଭଜା ଭଲ ନାହିଁ ତମର କଥାବାର୍ତ୍ତା। ମୁଁ ଖାଇମି, ତୁ ବସ୍ ବାସ୍। ବହୁତ ଦିନ ପରେ ମୁଁ ଆଜି ଖାଇବାକୁ ଯାଉଛି। କ'ଣ କହିଲୁ ଗୀତାନି? ସିମେଇ। ଏଇ ଚାମଚରେ ଖାଇଦେବି।
ତୁ ଚାମଚ କୋଉଠୁ କଣ ଆଣୁନୁ?
ଜାଣିଥିବା ତୁ ଆଣିଦବୁ, ମୁଁ ତ ପାଉନି ଚାମଚ। ଦେ ମତେ ପିଠା ଦେ, ପିଠା ଦିଆଡ଼େ ଏଇଠି ରଖ। ଏଇ ଏ ବଡ଼ଟା ଦେଲେ ତୁ କଣ ଛୋଟ?
ଏଟା ବଡ଼ଟା ନା ଏଟା ବଡ଼ଟା?
ଏଇଠି ଟିକେ ନାଗୁନି। ତୁ ଜଣେ ଭଲ ହାତରେ କଥା ହାତ ଧୋଇଥିଲୁ ନା? ହାତ ଧୋଇନ ଖାଉଛୁ।
ଖାନି, ତୁ ଖାନି, ତାକୁ ଦେବି।
ବାପା ବି ତା ପଟ ହଉଛୁ। ଆଁ? ଆଜି ସୁଦଶା ବ୍ରତ, କାହାକୁ କିଛି କହିହବ ନାହିଁ, ଖାଇଦେବାର ଅଛି। ଆଜି ପିଠାଟା କିଏ କରିଥିଲା ବେ? ମସ୍ତ ହେଇଛି। ହଁ, ତୁ କରିଥିଲୁ ନା ନାନୀ? ଆଜି ପୁରା ମସ୍ତ। ସକାଳୁ ସକାଳୁ ଆଜି ମିଳିଗଲା ଖାଇବା ପାଇଁ ସିମେଇ ସହିତ ସୁଜି ପିଠା। ଆଉ ସେପଟେ ଭଜା ବସିଛି, ଭଜା ସାଙ୍ଗରେ ପଖାଳ ଭାତ ମାଡ଼ ହବ। ଆମ ପୁଅ ତାର ଖାଉନି। ବଢିଆ ଶାଗ।
ଆଜି ପିଠଉ ଅଛି, ପିଠଉରେ ଏଇଟା ବରା ଛାଣିବା ନା କଣ? ନା ବରା ନୁହଁ, ଯୋଉ ଖଡ଼ କରନ୍ତି ଗୋଟା ଗୋଟା।
ଖଡ଼ଖଡ଼।
ନେ ନେ ନେ, ଏଇଟା ତଳ ଗାମୁଛାରେ ବରା ଭଳିଆ କରନ୍ତି ନାଇଁ ନା ପିଠଉରେ। ନେ ଗାମୁଛା ତ।
ହଁ ଭାଇ।
ନା ସରି, ଗାମୁଛା ନୁହଁ ଏଇଟା।
ତିଆରି କରିବା, ମୁଁ ଖାଇବ ନା?
ସେ ବେଶୀ ଖାଇବ।
ମାତ୍ର ତିନିଟା ହବ, ସେ ଖାଇବ।
ତିନିଟା।
ହଁ, ତିନିଟା। ଏଇଟା ଚେକ୍ କରେ ଦିଟା।
ହଁ, ହେଇରା।
ସେ
ଆହୁରି ଗଛ ଅଛି ଆମର ନା ମଞ୍ଜି ଅଛି?
ଅଛି।
ହଁ, ନେ।
ଏଇଟା ଗୋଟେ ବେଇ।
ଟମାଟୋ ଗୁରା ଲିପୁ ଧଇଲୁ ସେଇ ଇଏରେ।
ଏଇଟା।
ହେଇ ପକେଇଦେଲା। ତୁ ଏମିତି ଦଉଛୁ ନା ବେ?
ଗଳି ପଇଲା। ମୋଟା ଦାଦା।
ମୋଟା ଦାଦା ଆଇଲାଣି, ମୋଟା ଦାଦା।
ଗବୁ ଡାକୁଛି।
ତାକୁ ଡାକିଲାଣି ଗବୁ।
ଗବୁ କଣ, ଗବୁ କଣ? ହଁ।
ତୋର ଶିଙ୍ଗ ଅଛି।
ମୋର ସିଙ୍ଗ ଅଛି।
ତୋ ନିଶ ଗୁରା ବାଜୁଛି ବୋଧେ, ସେ କହୁଛି ତୋର ସିଂହ।
ନା, ବଜେନି।
ସାଙ୍ଗେଟା ସେକର ଏଇ ଯୋଉ ଠାକୁର ଘର ପାଖରେ ତ ନାଚି ଧୋଇଲା ବୋଲି ଇଏ କରିଦେନି।
ସୁନସୁନିଆ ଶାଗ ପୁରା ଶାଗୁଆ ଶାଗ ଦେଖାଯାଉଛି।
ସବୁ ଶାଗ ଆମର ହେଇଛି, ଦେଖୁନ ଖଡା ଶାଗ। ଏରା ନେଉଟିଆ ଶାଗ। ଏଇରା ଦେଖ, ଏଇରା କାଳେ ନେଉଟିଆ ଶାଗ ବେ।
ଏରା ନେଉଟିଆ।
ନା, ଏରା ନେଉଟିଆ ନୁହଁ ବାପା, ଏରା ନେଉଟିଆ? ଏରା କୋଶଳା ଗୁରା।
ପୁଣି ହେଲା।
କୁଶୁଳା ନୁହଁ।
ଏରା କୋଶଳା ମୋଟା ଗଛ ଗୁରା ପା।
ନେଉଟିଆ ଗୁରା ଆମେ ତୋଳିକି ନେଇଥିଲୁ, ପୁଣି ହେଇଛି।
ଏଇ ଦେଖ କଞ୍ଚେଇଛି।
ଏ କୁମଟ କହନି ତୁ ନିଜେ, ଏରା ନେଉଟିଆ ନା କୋଶଳା କହନି?
ମତେ ବି ଜଣା ପଡୁନି ନେଉଟିଆ।
ନେଉଟିଆ ନୁହଁ ଏରା।
ଆଁ?
ହେଲା, ମୁଁ ବା ଦେଖିକି ଶାଗ ଗଛ କହିଦେମି।
ଯଦି ସେଟା କାଟିଦେଲେ ହଉଛି, ଥାଇ ନେଉଟିଆ ହଉ କି କୁଶୁଳା ହଉ, ତାର ହଉଛି ତ ଆଉ କଣ?
ହଉଛି କଣ, ଦେଖୁ ଶୀଘ୍ର ବୁଢା ହେଇଯିବ।
ସବୁ ବୁଢା ହେଇଯିବ।
ସବୁ ଜିନିଷ କାଟିନେ ହବ ହେଲା।
ଇଏ କଣ? ଇଏ କଣ?
ତ ଶାଗ ଏମିତି ହବ। ଗୋଟେ ଲଙ୍କା ଗଛ ତ କେତେ ଲଙ୍କା ଆମର ହେଇଛି।
ଆମର ଏଇଟା ବର୍ଷେ ହବ ଏଇ ଲଙ୍କା ଗଛ।
କୁହନ୍ତୁ ଏ ଗଛ କଣ? ମୁଁ କହୁଛି ନେଉଟିଆ, ସେମାନେ କହୁଛନ୍ତି କୋଶଳା।
ବାପାକୁ ପଚାରୁନୁ, ବାପା କଣ, ବାପା ଉପରେ।
ବାପା, ଏଟା କି ଗଛ ମତେ କହିଲ?
ଏରା କୋଶଳା ବା।
ନେଉଟିଆ ନୁହଁ?
ନେଉଟିଆ ସୁପାକଟା।
ଏଇ ପାଗଳ ନେଉଟିଆ।
ତା ମୂଳ ଗୁରା ଯୋଉରା ସରୁଥିବ ନେଉଟିଆ ଶାଗର ହେଲା।
ହଁ, ତା ମୂଳକୁ କିଏ ଦେଖେଇକିବେ?
ଲଙ୍କା ଖାଇବ କି?
ଏତିକି ତ ଲଙ୍କା ଗଛ, ଲଙ୍କା ଆମେ ଖାଇପାରିବା ନାହିଁ। ସରଳାର୍ଥରେ ସେ ଲେଖିଦେଲା, ସରଳାର୍ଥରେ ଲେଖିଦେ ହେଲା।
ସୋରିଷ ଗଛ ଖାଆନ୍ତି କି?
ନା, ମୁଁ କେବେ ଖାଇନି, ସତ ନା।
ପୁରାଣରୁ ଅଛି ଖାଆନ୍ତି।
ହେଇଟା ଗୋଟେ ସୋରିଷ ଶାଗ, ହେଇଟା ହେଇକରେ।
ଏଇଟା ସୋରିଷ ଶାଗ ଗୁରାକ ଯୋଉ ପିତା ପିତା ନାଗେ।
ଓ।
ଲାଗିବ ତ ଗୋଟେ ଭଲ ହେଇକି ଭାଜି ଦେଇଥିବୁ ତେଲିଆ ତେଲିଆ।
ସେଇବା।
ଏ ହେରା ତାର ଆମେ ଖାଇଛନ୍ତି ବେ କେତେ ଅନାବନା ଶାଗରେ।
ବାପା ତୁଳନ୍ତି।
ତିନି କେଟିଆ ଛୋଟ ଛୋଟ ପତ୍ର ଗୁରା ଆମେ ଯୋଉରା ଖାଆନ୍ତି।
ଅଣସୋରିଷିଆ ସେରା।
ଏରା ନୁହଁ ସେରା। ପିଠା କରିବା ପାଇଁ ପ୍ରସ୍ତୁତ କରୁଛନ୍ତି ଆମର ଯୋଉ କରନ୍ତି ଜଟଣୀ ନା ଅଟଣୀ ନା କ'ଣ କୁହନ୍ତି ଏରା, ଇଏ ସଜେଇ ଇଏ କରିଦେଇଛନ୍ତି। କ'ଣ କରନ୍ତି, ଚଟ ଆଉଟୁଛନ୍ତି।
ଏ ଲିପୁ, ତୁ ଆସୁନି ଗଲା।
ଏ ବାପା ଯା, ଗୁରା ବାହାରୁଛି ନା, ସେ କାନ୍ଦୁଛି, ଚାଲି ଯାଇଛି ଆଳୁ ତାଡ଼ିବା ପାଇଁ। ସେ କେତେଟା ଆଳୁ ପାଇଛୁ ଗାଲୁଆ ଭଳିଆ। ହଁ ବା।
ଏଇରା କଣ? ଏଇରା କଣ? ଏଇରା କଣ?
ହଁ, ସେଇଟା ଗୋଟେ ଖଣ୍ଡେ ବାହାରୁଛି। ଗଛଟା ମରିଗଲା, ପାଣି ପାଇଲା ନାହିଁ ବୋଲି ଇଏ ଭାବୁଛୁ ଆଳୁ ହେଇକି ପଡୁଛି। ଦେଖନ୍ତୁ, ଏଇ ଆଳୁ ତାଡ଼ିକି ବାହାର କରୁଛି ଦେଖନ୍ତୁ।
ଏଇଟା ହେଇଛି ଗୋଟେ, ଏଇଟା ଗୋଟେ, ଏଇଟା।
କୋଉଟା? ଏଇ ଦେଖ। ନା, ତା କୁଡା କଷା କରିଥିଲି କିନ୍ତୁ ଭଲ।
ହଁ, ବାହାରିଥାନ୍ତା।
ଦଉଛୁ।
ଦେଖ, ମଣ୍ଡା ପିଠା ଆମର ପ୍ରସ୍ତୁତ ହେଇଗଲାଣି।
3ଟା, 3ଟା, 6ଟା, 7, 8ଟା ହେଲାଣି।
ମଣ୍ଡା ପିଠା ଦେଖନ୍ତୁ କେତେ ଟେଷ୍ଟ ଦେଖାଯାଉଛି।
ଏଇଟା ଯୋଉ ଥିଲା ଯୋଉରା ସେଇଟା ନା ହେଲା ଯୋଉରା ଭଜା ହେଇଥିଲା ସେଇ ନଡ଼ିଆ ଗୁରା।
ଏରା ଆମ ଠାକୁର ପାଖରେ ଯୋଉଟା ବାଡ଼େଇଥିଲି ସେଇଟା କରୁଛି।
ଭାଉଜ, ପୂଜା ସରିଗଲା? ଦେଖନ୍ତୁ, ଭାଉଜଙ୍କର ପୂଜା ଏବେ ସରିଲା। ସେଟା କଣ ହେଲା?
ଓ, ଅଙ୍ଗୁର ଦିଟା ରଖିନି।
ଅଙ୍ଗୁର ରଖିଛ? ଭାଉଜଙ୍କର ପୂଜା ସରିଗଲା। ଓ, କଳସଟା। ଆଉ ଏପଟେ ଚାଲନ୍ତୁ ଦେଖିବା ଆଉ କଣ ଚାଲିଛି। ଏ ଚୁଇଁ, ତୁ କୋଉଠି ଖାଉଛୁ? କହୁଛି ଏଇଠି। ଏପଟେ ଦେଖନ୍ତୁ, ଗୀତା ତାର ଖାଉଛି ଭାତ। ସୁଦଶା ବ୍ରତଟା ତ ଭାତ ଖାଉଛୁ ନା? ହଁ, କୋଉ ବିବେକରେ ଗୀତା ତୁ ଖାଉଛୁ କନି?
ଭୋଗ ତ ମେଞ୍ଚେ ଗୁରେ କରୁଛ, ସେଇଟା କୁହ ତମେ।
ଝିଅ ପିଲା ଖାଆନ୍ତିରେ ସୁଦଶା ବ୍ରତ ଇଏ ହେଲା କଣ କଲୁ ଭୋଗ।
ଭୋଗ ବା ସେ ମେଞ୍ଚେ ଗୁରେ କରୁଛ।
ମୋ ଭାଉଜଙ୍କର ପୂଜା ସରିଗଲା। ଏପଟେ ଦେଖନ୍ତୁ, ଜେଜେ ନାତିର ଚାଲିଛି ଭୋଗ ଖିଆ। ତମେ ଜଣେ ଭୋଗ ଖାଉଛ ଆଁ? ହଁ, ଜଣଙ୍କ ଉପରେ ଡେରି ହେଇକି ନା ପୁଅ ଖାଉଛି ଭୋଗ। ମତେ ଦିଟା ଅଙ୍ଗୁର ରଖି ଅଛି ନା?
ଏଇ ଅଙ୍ଗୁର ଦିଟା ମୁଁ ଖାଇଦିଏ। ହଁ, ମୁଁ ଦିଟା ଅଙ୍ଗୁର ଖାଇଦିଏ। ତୁ ଅଙ୍ଗୁର ଖାଇବୁ? ଆଜି କ'ଣ ହେଇଛି? ପଖାଳ ଭାତ, ଭଜା। ହେଲେ ରାନୀ, ଶାଗଟା ଇଏ କରିବୁ ନାଇଁ କି? ଭାଜୁନୁ। ଶାଗ ବାଗା ସରିଛି ନା ଆଉ କମ୍ ଦିଟା ଅଛି? ଆଉ ଦିଟା ନେଇଯାଇ ଡାଳିମ୍ବ।
ପୁଅ, ତୁ ଏଇ ନାଲି ନାଲି ଖାଇବୁନି?
ଡାଳିମ୍ବ ଖାଇବୁନି? ଏଠି ପଡ଼ିନାହିଁ କି ଡାଳିମ୍ବ? ପଡ଼ିଛି, ସେ ଖାଇବ। ଆଉ ସୁଦଶା ବ୍ରତରେ ଆମର ଆଜି ପଖାଳ ଭାତ, ଶାଗ ଭଜାଟା ହେଇନାହିଁ। ସେଠି କ'ଣ ବସିକେ ଜାଣି।
ଖାଇବନି ନା? କେତେ ଫଳମୂଳ ଖାଇଲାଣି, କେତେ ବଡ ଇଏଟା ଖାଇଦେଲା କହନି।
ଭାତ ଠାରୁ ଇଏ ଭଲ ହେଲା।
ତରଭୁଜ କେଡ଼େଟା ଖାଇଦେଇଛି ଦେଖୁଛୁ ନା?
ଦୁଟା ଆମକୁ ଦୁଟା ସେ ଖାଇଲା।
ଏକା ଖାଇଲା ଆଉ।
କାଇ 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 ଉଡ଼ା ଜାହାଜ? ଭାଉଜ ଦୌଡ଼ୁଛନ୍ତି, ଆମେ ବି ଦୌଡ଼ୁଛୁ। ଉଡ଼ା ଜାହାଜ, ଉଡ଼ା ଜାହାଜ, ଆମେ କେବେ ଦେଖିନୁ, ଦେଖିଆ। କାଇ? ହଁ ବେ, ହଁ, ଦେଖିନି, ଦେଖିନି, ଦେଖିନି। ଏଇଟା ଦେଖିଲା କେତେ ଗୋଟେ? ହେଇଟା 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 ହେଇ ସିଧାରେ ସିଧାରେ ଗଲା। ପୁରା ପାଖରେ ଥିଲା ବା, ପଳେଇଲା ଉଡ଼ାଜାହାଜ। କେତେ ବାଟ ଦୌଡ଼ିକି ଆମେ ଆସିଥିଲୁ ଉଡ଼ାଜାହାଜ ଦେଖିବା ପାଇଁ। ଆଇବା ମିତା, ଉଡ଼ାଜାହାଜ ଦେଖିବା ପାଇଁ। ହଁ, ତମେ ପୁରା ଦେଖିଛ? ତୁ ବାବା ଦେଖିଛୁ? ହଁ, ଏଇ ସିଧାରେ ଗଲା, ଏଇ ସିଧାରେ ଉଡ଼ାଜାହାଜରେ ଗଲା, ଏଇ ସିଧାରେ। ବାବା, ତୁ କେବେ ଉଡ଼ାଜାହାଜରେ ବସିବୁ? ବସିବୁ ନା? ଆମେ କହିଲେ ନାଞ୍ଜୁରା ଦେଖାହେଲା ପଛ ଆଡୁ, ସାଇଡଟା ଦେଖିପାରିଲେନି। ହଁ, ଆଉ ସାଇଡରୁ ଦେଖିଥିଲେ ନା ଆମେ।
କଣଟା ଖାଉଛୁ?
ଭାଇ କର କଲେ। ଭାଇ,